Next contestant please. Hello, ତମ ନାଁ କ'ଣ?
ଶ୍ରୁତି। ପ୍ରତିମା।
ଶ୍ରୁତି ଆଉ ପ୍ରତିମା, କୋଉଠୁ ଆସିଛ? ଘର କୋଉଠି?
ବ୍ରହ୍ମପୁରରୁ।
ଦି ଜଣ ସାଙ୍ଗ ହେଇକି ବ୍ରହ୍ମପୁରରୁ ଆସିଛ?
ହଁ।
ଦି ଜଣ ସାଙ୍ଗ ନା କ'ଣ?
ନା।
ମାନେ ହଁ ନାଁରେ ଆଜି ବୋଧେ ଆନ୍ସର ଦବ, ଆଉ ଅଧିକା କିଛି କହିବନି। ରାଗିଛ ମୋ ଉପରେ?
ନାଇଁ ମ୍ୟାମ୍।
ଓକେ, କ'ଣ କ'ଣ ସବୁ କରିବା ପାଇଁ କି ତମେ ଭଲ ପାଅ ଲାଇଫରେ? ତମକୁ କ'ଣ ଲାଗେ କି ନାଇଁ ନାଇଁ, ମତେ ଏଇଟା କରିକି ଆଗକୁ ବଢିବାର ଅଛି?
ମୋତେ ତ ଡ୍ୟାନ୍ସ କରିବା ବହୁତ ପସନ୍ଦ।
ତମକୁ?
ଡ୍ୟାନ୍ସ।
ଦି ଜଣଙ୍କୁ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ? ଗେମ୍ ଖେଳିବା ପାଇଁ ଭଲ ଲାଗେନି?
ହଁ, ଗେମ୍ ବି ଖେଳିବା ମୋତେ ଭଲ ଲାଗେ।
ସିଏ ବହୁତ ଚାଲାକ, ସାଙ୍ଗେ ସାଙ୍ଗେ କହିଲେ ନା, କାଳେ ସାଙ୍ଗେ ସାଙ୍ଗେ ଦିଦି ମତେ କହିଦେବେ କି ଆଚ୍ଛା ଚାଲ ଗୋଟେ ଚ୍ୟାଲେଞ୍ଜ ଦଉଛି, ଗେମ୍ ଖେଳିବା। ସେଇଥିପାଇଁ କି ତମେ ଦି ଜଣ ଆଜି ମୋ ସହିତ ଗେମ୍ ହିଁ ଖେଳିବ। ମୁଁ ତମକୁ ଗୋଟେ ଚ୍ୟାଲେଞ୍ଜ ଦେବି ଆଣ୍ଡ ଚ୍ୟାଲେଞ୍ଜଟା ହେଉଛି ତମ ପାଇଁ କି ଏଇଆ କି ମୁଁ ତମକୁ ଏବେ ବକେଟ୍ ଦେବି, ଠିକ୍ ଅଛି? ଗୋଟେ ବକେଟ୍ ଏଇଠି ମୁଁ ରଖିବି ତମ ସାମ୍ନାରେ। ତମେ ଦି ଜଣ ଯାକ ବେଲୁନ ଫୁଙ୍କିବ ଆଉ ସେ ବେଲୁନକୁ ପକେଇବ ସେ ବକେଟ୍ ଭିତରେ, ସେ ପଡୁଛି ନା ପଡୁନି। ମିନିମମ୍ ତିନିଟା ବେଲୁନ ସେ ବକେଟ୍ ଭିତରେ ପଡ଼ିବା ଦରକାର।
Yes ma'am.
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତୋର ମୋର ଯୋଡ଼ି ଫଲସା ଆଉ ଶାଢ଼ୀ,
ଆମ ଲଭ ଷ୍ଟୋରି ହିଟ୍ ହବାକୁ ରେଡି।
ମୋ ଆଖିରେ ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ଆଉ ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ଚାଲ, ଡ୍ୟାନ୍ସ କରି କରିକି ହଉ, ଡ୍ୟାନ୍ସ କରି କରି ବେଲୁନ ଫୁଙ୍କ।
ତତେ ଦେଖିଦେଲା
ବଲୁନ ସବୁ ବାଲ୍ଟି ଭିତରେ ପକେଇବା ପାଇଁ କହିଥିଲି, ବକେଟରେ ପକେଇବାକୁ କହିଥିଲି, ତଳେ ପକେଇବାକୁ କହିନଥିଲି। କେତେଟା ପକେଇଲଣି ତଳେ?
ଚାରିଟା ପଡ଼ିଗଲାଣି ମ୍ୟାମ୍।
ହେ, ତତେ ଦେଖିଦେଲା ପରେ ହେଲା ଗୋଟେ ଆଇଡିଆ, ତତେ ପାଇଗଲେ ମୋର।
ପ୍ରତିମା ଆଉ ଶ୍ରୁତି, ପୁରା ଜବରଦସ୍ତ ଚ୍ୟାଲେଞ୍ଜଟାକୁ ତ ପୁରା ଆକ୍ସେପ୍ଟ କରିନେଲ, କିନ୍ତୁ ତିନିଟା ବେଲୁନ୍ସ କହିଥିଲି ବକେଟ ଭିତରେ ପକେଇବା ପାଇଁକି। ପ୍ରତିମା ତିନିଟା ତ ପକେଇଲେ ପକେଇଲେ, କିନ୍ତୁ ବାକି ସବୁ ପାଞ୍ଚଟା ବାହାରେ ପକେଇଦେଲେ। ଆଉ ଶ୍ରୁତି, ତମ କଥା ଆଉ କ'ଣ କହିବି, ତମେ ତ ଗୋଟାଏ ଫୁଙ୍କିଲ ଯେ ପକେଇଲେ, ସେ ଉଡ଼ିକି କୁଆଡ଼େ ପଳେଇଲା। ଓକେ, ବଟ୍ ଦି ଜଣ ଯାକ ବହୁତ ହି ଭଲ କଲ। ପ୍ରତିମା ହିଁ ଜିତିଲେ, ତ ପ୍ରତିମାଙ୍କ ପାଇଁକି ମୋ ତରଫରୁ ଏଇ ବେଲୁନ ବାଲା ବକେଟଟି, ଆକୁ ମୁଣ୍ଡେଇ ମୁଣ୍ଡେଇକି ଘରକୁ ଯିବ, ଠିକ ଅଛି? ନିଅ, ଚାલો। Thank you so much.
Thank you ma'am.
Next contestant please. Hello.
Hello ma'am.
ତମ ନାଁ କ'ଣ?
ରୁଦ୍ରାକ୍ଷୀ ସ୍ୱାଇଁ।
ରୁଦ୍ରାକ୍ଷୀ, କୋଉଠୁ ଆସିଛ? ଘର କୋଉଠି?
ଭଞ୍ଜନଗର।
କୋଉଠି?
ଭଞ୍ଜନଗର।
ଭଞ୍ଜନଗରରୁ ଆସିଲ? ଏତେ ବାଟ ଆସିଲ? ଆଚ୍ଛା, ଆସିଲା କିଛି ପ୍ରୋବ୍ଲେମ ହେଇନି ତ? ଖୁସି ଖୁସି ଆସିଛ ତ? ଭଞ୍ଜନଗର ଆଜି ସବୁ ଫୁଲ ନେଇକି ପଳେଇ ଆସିଛ ବୋଧେ। ବଢ଼ିଆ ଖୋସାଟା କରିଛ ତ, କିଏ କରିଦେଇଛନ୍ତି?
ଏଇଟା ମମି କରିଦେଇଛନ୍ତି।
ଆଚ୍ଛା, ଏତେ ସୁନ୍ଦର ସେ କିଏ ସଜେଇଛନ୍ତି? ମାମା? ଆଚ୍ଛା, ଶାଢ଼ୀ ପିନ୍ଧି ଆସେ ନିଜକୁ ନା ମାମା ବି ଶାଢ଼ୀ ପିନ୍ଧେଇଛନ୍ତି?
ଦି ଜଣ ଯାଏ।
ଦି ଜଣ ଯାକ। ଆଚ୍ଛା, ଆଜି ଆସିଛ ଝିଅ ମୁଁ ଏକ ନମ୍ବର ହବ ବୋଲି। କ'ଣ ସବୁ ଏକ ନମ୍ବର ବାଲା କାମ କରିପାରିବ ଯିଏକି ତମକୁ ଟକ୍କର ଆଉ କେହି ଦେଇପାରିବେନି?
ସବୁ ଯାହା
ସବୁ ମାନେ ମୁଁ ଯାହା କହିବି ସବୁ ତମେ କରିପାରିବ, ଏଇଆ ତ? ତାହେଲେ ଆଗ ଟିକେ ଡ୍ୟାନ୍ସ ଦେଖିନେବା। Okay, music please.
Jagannath ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ହୁଅନ୍ତି।
ରୁଦ୍ରାକ୍ଷୀ, ଜଗନ୍ନାଥଙ୍କ ଝିଅ ହେଇଥିଲେ ତମେ କ'ଣ କ'ଣ ସବୁ କରିଥାନ୍ତ?
ଜଗନ୍ନାଥଙ୍କ ଝିଅ ହେଇଥିଲେ ମୁଁ ଫାଷ୍ଟ।
ଜଗନ୍ନାଥ କୃଷ୍ଣ ଅବତାରରେ ଯାଇକି ଲୁଚି ଲୁଚିକି ଲହୁଣୀ ଚୋରି କରୁଥିଲେ, ଆଉ ଝିଅମାନଙ୍କର ତ ଗୁପଚୁପ୍ ଫେଭରେଟ୍, ଲୁଚି ଲୁଚି ଯାଇକି ଗୁପଚୁପ୍ ଖାଇ ଦେଇଥାନ୍ତ।
ନା ନା ନା, ମୋର ଗୁପଚୁପ୍ ଫେଭରେଟ୍ ନାହିଁ।
ଆଉ କ'ଣ ଫେଭରେଟ୍?
ମୋତେ ସେ ଦହି କ୍ଷୀର ଲହୁଣୀ ଭଲ ଲାଗେ।
ତାହେଲେ ତମେ ବି ସେ ତାଙ୍କରି ଭଳିଆ ଦହି କ୍ଷୀର ଯାଇ ଚୋରି କରିକି ଖାଇଥାନ୍ତ।
ହଁ।
ଚୋରି ତ କହିବେନି, ଲୁଚେଇକି ଖାଇଥାନ୍ତ। ଘରେ କେବେ ଏମିତି ଲୁଚେଇକି ଖାଅ? ମାମା କିଛି ଗୋଟେ ଜିନିଷ ଫ୍ରିଜରେ ରଖିଥିବେ, ତାକୁ ରାତି ଅଧରେ ଉଠିକି ଖାଇଦିଅ?
ନା ନା, ସେମିତିରେ ମୋତେ ମୁଁ ଜଣେ ଝିଅ ତ ମୋତେ ସବୁ ଖାଇବା ପାଇଁ ମିଳେ।
ହଁ, ଗୋଟିଏ ବୋଲି ଗେହ୍ଲି ଅଲିଅଳି ଝିଅ, ସେଇଥିପାଇଁ କି ଯାହା ମାଗିଲ ସବୁ ଦିଆ ହେଇଗଲା। ଓକେ, ଲାଇଫରେ ଆଗକୁ କ'ଣ କରିବା ପାଇଁ ଚାହିଁଛ? ଭାବିଛ ଆଗକୁ ବଡ଼ ହେଇକି ଲାଇଫରେ କିଛି ଗୋଟେ କରିବ?
ମୁଁ ଲାଇଫ୍ରେ ଗୋଟେ ଫ୍ୟାସନ୍ ଡିଜାଇନର୍ ହେବାକୁ ଚାହେଁ।
Fashion designer, okay.
ଆଉ ମୁଁ ତ ହବି ଡ୍ୟାନ୍ସର, ଡ୍ୟାନ୍ସ କରୁଛି, ତ ଲାଇଫ୍ରେ ଗୋଟେ ଫ୍ୟାସନ୍ ଡିଜାଇନର୍ ହେବାକୁ ଚାହେଁ।
ଓକେ, ତମର ଯାହା ବି ଡ୍ରିମ୍ ଅଛି ସବୁ ଫୁଲଫିଲ୍ ହଉ, ଆମ ତରଫରୁ best of luck. Thank you so much.
Thank you ma'am.